ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିପାରନ୍ତି ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। ଭାରତକୁ ବିଶ୍ୱ ବିଜେତା କରାଇବା ପାଇଁ ଦଳକୁ ଫେରିପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଟେଷ୍ଟରୁ ଅବସର ନେବା 10 ବର୍ଷ ପରେ ପୁଣି ଥରେ ଧୋନି ପିନ୍ଧିପାରନ୍ତି ଟିମ୍ ଇଣ୍ଡିଆର ହ୍ୱାଇଟ୍ ଜର୍ସି। ତେବେ ଏହି ପ୍ରସ୍ତାବକୁ ଭାରତର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଜଣେ ୱିକେଟ୍ କିପର ଭାବରେ ଧୋନି ଏବେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିପାରିବେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଧୋନିଙ୍କୁ ପୁଣି ଥରେ ଦଳରେ ସାମିଲ କରିବା ପାଇଁ ସୋସିଆଲ ମିଡ଼ିଆରେ ଦାବି ଜୋର ଧରିଛି। ଏହି ମୁକାବିଲା ପାଇଁ ଭାରତୀୟ ଦଳ 15 ଜଣିଆ ଦଳ ଘୋଷଣା କରିବା ବେଳେ ମୁଖ୍ୟ ୱିକେଟ୍ କିପର ଭାବରେ କେଏଲ୍ ରାହୁଲଙ୍କ ନାଁ ସାମିଲ ରହିଛି। କିନ୍ତୁ କ୍ରିକେଟ ପ୍ରେମୀ ଧୋନିଙ୍କୁ ପୁଣି ଥରେ ଦଳରେ କମବ୍ୟାକ୍ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏହି ଦାବିକୁ ସ୍ୱୀକାର କରିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି ଯେ ହଁ, ଧୋନି ଅନେକ ଯୁବ ୱିକେଟ୍ କିପରଙ୍କୁ ମାର୍ଗଦର୍ଶନ କରାଇଛନ୍ତି। ତେବେ ବିଶେଷ କରି ଆଇପିଏଲ୍ରେ ୱିକେଟ୍ କିପିଂ କରିବାର ଦକ୍ଷତା ଏବଂ ଏହା କିପରି କରାଯାଇପାରେ, ସେସବୁ ସେ ସବୁବେଳେ ୟଙ୍ଗଷ୍ଟରମାନଙ୍କୁ ଶିଖାଇଥାନ୍ତି। ଧୋନି କେବେ କୌଣସି ରେକର୍ଡ କିମ୍ବା ଷ୍ଟାଟିଷ୍ଟିକ୍ସ ପାଇଁ ସେ ଖେଳନ୍ତି ନାହିଁ। ଦଳକୁ ବିଜୟୀ କରିବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଯେତେବେଳେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସେ ଚାହିଁଥିଲେ 100 ଟେଷ୍ଟ ଖେଳି ଏକ ସୁନ୍ଦର ଅବସର ଗ୍ରହଣ କରିପାରିଥାନ୍ତେ। କିନ୍ତୁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ସେ ହଠାତ୍ ନିଷ୍ପତ୍ତି ନେବା ସହ ଏହି ଫର୍ମାଟରୁ ବିଦାୟ ନେଇଥିଲେ। ତେବେ ଭାରତୀୟ କ୍ରିକେଟ ଟିମ୍ ଧୋନିଙ୍କ ସନ୍ନ୍ୟାସ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରି ଜଣେ ୱିକେଟ୍ କିପର ସନ୍ଧାନରେ ରହିଛି। ଅନେକ ଅନେକ ଖେଳାଳିଙ୍କୁ ଏହା ଭିତରେ ଅନେକ ସୁଯୋଗ ଦେଇସାରିଛି ବିସିସିଆଇ। କିନ୍ତୁ ଧୋନିଙ୍କ ଭଳି ୱିକେଟ୍ କିପିଂ ପାଖରେ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। ସେପଟେ ଚଳିତ ଆଇପିଏଲ୍ ସିଜନରେ ନିଜର ପୁରୁଣା ଅନ୍ଦାଜରେ ଦେଖିବାକୁ ମିଳିଛନ୍ତି ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। ବିଶାଳ ଛକା ସହ ୱିକେଟ୍ ପଛରେ ମଧ୍ୟ ସେହି ଫୁର୍ତ୍ତି ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛନ୍ତି। ତେଣୁ ସେ ପୁଣି ଥରେ ଭାରତୀୟ ଦଳକୁ କମବ୍ୟାକ୍ କରନ୍ତୁ ବୋଲି ଫ୍ୟାନ୍ସ ଦାବି କରୁଛନ୍ତି।